ବିଧିବଦ୍ଧ ଭାବରେ ଆମେ ନିୟମ ଅନୁସାରେ ଭାରତୀୟ ଜନତା ପାର୍ଟି ମଧ୍ୟ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ତାର କାର୍ଯ୍ୟକ୍ରମ 48 ଘଣ୍ଟା ପୂର୍ବରୁ ଜଣାଇଥିଲା ଏବଂ ଫାଇନାଲ ବି ହେଇଥିଲା। ଦୁଇଟି ସ୍ଥାନରେ, 8 ନମ୍ବରରେ ଗୋପବନ୍ଧୁ ସ୍ମୃତି ଭବନ ଜାଗାରେ ଗୋଟେ, ଆଉ ଗୋଟେ ନୂଆପଲ୍ଲୀ ଶବରସାହି ଫୁଟବଲ ପଡ଼ିଆରେ। ଏଠି ସନ୍ଧ୍ୟା 6ଟା ବେଳେ ଥିଲା, ସେଠି ସନ୍ଧ୍ୟା 7ଟା ବେଳେ ଅଛି। ମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଥିଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଅପରାଜିତା ଷଡ଼ଙ୍ଗୀ ଏବଂ ମୋର ମିଶିକି କାର୍ଯ୍ୟକ୍ରମ ଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ 3ଟା 55ରେ ଆମର ପରମିସନକୁ ଖାରଜ କରାଗଲା ଏବଂ କୁହାଗଲା ଯେ ନାଇଁ, ଆଉ ଆପଣମାନଙ୍କୁ ସେଠି ପରମିସନ ଦିଆଯିବ ନାହିଁ। ଏବଂ ଦେଖନ୍ତୁ, କେଉଁଭଳି ଅନ୍ୟାୟ ଭାବରେ ଇଏ ନିର୍ବାଚନ ପ୍ରତିନିଧି ମାନେ ଯେଉଁମାନେ ପରିଚାଳନା କରୁଛନ୍ତି, କେଉଁ ଅନ୍ୟାୟ ଭାବରେ ଏ କଥାକୁ କରିଲେ। ଦୃଢ଼ ନିନ୍ଦା କରୁଛୁ ସେ କଥାକୁ। ଏବଂ ଆମେ ନିଷ୍ପତ୍ତି ନେଲୁ, ଦୁଇ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ, ମୁଁ ନିଜେ ମଧ୍ୟ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ଯେହେତୁ ଭାରତୀୟ ଜନତା ପାର୍ଟିରେ ଅଛି, ଆମେ ଦୁଇ ଜଣ ଯେଉଁ ଉତ୍ସାହ ସହ କାର୍ଯ୍ୟକର୍ତ୍ତାମାନେ ଅପେକ୍ଷା କରିଥିଲେ, ତାଙ୍କ ସାଥିରେ ଆସିକି ଚାଲି ଚାଲିକି ଏ ଗୋପବନ୍ଧୁ ଛକରେ ଆମେ ଶେଷ କଲୁ। ଏବଂ ଯେଉଁଭଳି ଭାବରେ ମଧ୍ୟ ଜାଗାରେ ଯେଉଁଠି ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ଅଛନ୍ତି ଅନନ୍ତ ନାରାୟଣ ଜେନା, ତାଙ୍କର ଯେଉଁ କାର୍ଯ୍ୟାଳୟ କ୍ଲବ ଅଛି, ଆଡ୍ଡାସ୍ଥଳୀ ଅଛି, ସେଠି ବିଜୁ ଗୁଣ୍ଡା ବାହିନୀର କିଛି ସଦସ୍ୟମାନେ ଏକତ୍ର ହୋଇକି ବିଭିନ୍ନ ନାରା ପକାଇଲେ, ଯେଉଁ ନାରା କି ଆମେ କାନରେ ଶୁଣିଲୁ କିନ୍ତୁ କହି ହେବ ନାହିଁ, ଏଭଳିଆ ନାରା ଦେଲେ। ତଥାପି ଆମେମାନେ ଆମର କାର୍ଯ୍ୟକର୍ତ୍ତାମାନେ ଉତ୍ସାହର ସହ ପଦଯାତ୍ରା କରିକି ଏ ଜାଗାରେ ପହଞ୍ଚିଲୁ। ନାଇଁ, ଚେଷ୍ଟା କରୁଥିଲେ ଏବଂ ଆମ ଉପରକୁ ଟେକା ବି ପକାଇଛନ୍ତି ଏବଂ ତା ସହିତ ତାଙ୍କର ଇଏ ପ୍ଲାକାର୍ଡ଼ ସବୁ ଚିରିକି ଆମ ଉପରକୁ ପକାଇଲେ ଏବଂ ଅଭଦ୍ର ଭାଷାରେ ଯେଉଁଭଳି ଭାବରେ ଗାଳିଗୁଲଜ କରୁଥିଲେ, ସେ କଥା ଆମେ କହିପାରିବୁ ନାହିଁ।
ଆପଣମାନେ ଜାଣିଛନ୍ତି କେଉଁ ଜାଗାରେ ପରମିସନ୍ ମଗାଯାଇଥିଲା। ବହୁତ ଲୋକଙ୍କର ଇଚ୍ଛା ଥିଲା ସେଠି ଆସିବା ପାଇଁ, ତାହେଲେ ବି ସେ ଏରିଆଟା ଆମକୁ ଆଲାଉ କଲେ ନାହିଁ। 4ଟା ପର୍ଯ୍ୟନ୍ତ କହିଲେ ଦେବେ, କିନ୍ତୁ ଦେଇପାରିଲେ ନାହିଁ। ଆଉ ଲୋକମାନଙ୍କ ଭିତରେ ବହୁତ ଅସନ୍ତୋଷ ହେଲା। ତାହେଲେ ବି ଏତେ ସଂଖ୍ୟାରେ ଲୋକମାନେ ସାଙ୍ଗରେ ଅଛନ୍ତି, ସେମାନେ ମିଟିଂ ସ୍ଥଳକୁ ଗଲେ ନାହିଁ, କିନ୍ତୁ ଆମ ସାଙ୍ଗରେ ପଳେଇ ଆସିଲେ। କିନ୍ତୁ ମୁଁ କହିବି ଯେ ଯେତେବେଳେ ଜଣେ ପ୍ରତିରୋଧ କରୁଛି, ଟେକା ଫୋପାଡ଼ୁଛି କିମ୍ବା କିଛି କୌଣସି ପରମିସନ୍ ମନା କରୁଛି, ତା ମାନେ କ'ଣ ହେଲା? ତା ମାନେ ହେଲା ସେଇ ଲୋକର ନିଜ ଉପରେ ବିଶ୍ୱାସ ନାହିଁ, ଆତ୍ମବିଶ୍ୱାସର ଅଭାବ। ଯେ ଯେତେବେଳେ ଆମେ ପ୍ରତିରୋଧ କରୁଛୁ, ତା ମାନେ ହେଲା ଭିତରେ ଭୟ ଆସିଗଲାନି। ସେଥିପାଇଁ ଏସବୁ ଭୟ ଆଉ ଆତ୍ମବିଶ୍ୱାସର ଅଭାବର ସୂଚକ। ମୁଁ ଭାବୁଛି ଏଇଟା ଆପଣ ସମସ୍ତେ ବୁଝୁଛନ୍ତି, ଲୋକମାନେ ବୁଝୁଛନ୍ତି। ଆଉ ଆମମାନଙ୍କର ତ କୌଣସି ପ୍ରକାରର ଆତ୍ମବିଶ୍ୱାସର ଅଭାବ ନାହିଁ, କୌଣସି ଭିତରେ ଭୟ ନାହିଁ। ଆମେ ପୁରା କାମ କରୁଛୁ, ଦିନ ସାରା କାମ କରୁଛୁ, ସମସ୍ତଙ୍କୁ ନେଇକି କାମ କରୁଛୁ। ସବକା ସାଥ ସବକା ବିକାଶ, କୌଣସି ଭୟ ନାହିଁ, କୌଣସି ପ୍ରତିରୋଧ ନାହିଁ।